Hello friends, welcome to my new vlog. ବହୁତ ଦିନ ପରେ ଗୋଟେ ଟୁରିଷ୍ଟ ଜାଗାକୁ ଯାଉଛୁ ଆଉ ଜୟନ୍ତୀ ଅଛନ୍ତି ଆଉ ଆମ ଦି ଝିଅ ଆଉ ମୋ ଫ୍ରେଣ୍ଡ ବି ଆସିଛନ୍ତି। ସାଙ୍ଗ ହେଇକି ଯିବା ଗୋଟେ ଟୁରିଷ୍ଟ ଜାଗା, ମାନେ କେଉଁଝର ଜାଗା। ଆଉ ସେଠି ତିନି ଚାରି ଜାଗା ବୁଲିବା। ଆଉ କେଉଁଝର ଶୁଣିଲେ ତ ଜାଣିଥିବେ ମା ତାରିଣୀ। ଆଉ ଚାଲୁ। ଆଉ ଗାଡ଼ିଟା ଏଇଠି ଅଛି, ଦେଖିପାରୁଛନ୍ତି। ଆଉ ସେଇ ଗାଡ଼ିରେ ବସିକି ଯିବୁ। ବହୁତ ଏକ୍ସାଇଟିଂ, ଏକ୍ସାଇଟିଂ ମାନେ ବହୁତ ଏକ୍ସାଇଟିଂ। ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁ। ମୁଁ ଥରେ ଯାଇଥିଲି ଆଉ ତାରିଣୀ, ଯେଉଁ ଘଟଗାଁ ତାରିଣୀ ପାଖକୁ। ତାପରେ ଜୟନ୍ତୀ କେବେ ଯାଇନାହାନ୍ତି। ଆଉ ସେଠି ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ମୁଁ ବି ଯାଇନି। ଫାର୍ଷ୍ଟ ଟାଇମ୍ ଯାଉଛୁ, ବହୁତ ଏକ୍ସାଇଟିଂ। ଆଉ ଗାଡ଼ି ପାଖ ଆସି ପହଞ୍ଚିଗଲୁ। ଆଉ ଏଇଟା ମୋ ଫ୍ରେଣ୍ଡର ଗାଡ଼ି। ଆଉ ବସିକି ଯିବା, ଚାଲ। ଜୟନ୍ତୀ, କେତେ ଏକ୍ସାଇଟିଂ ଅଛ?
ବହୁତ।
ବହୁତ। ତ ଜୟନ୍ତୀ ଆଉ ଆମ ଦି ଝିଅ ଗାଡ଼ି ଭିତରେ ବସେଇଛନ୍ତି। ଶୁନୁ, କେଇଠି ଯାଉଛୁ ବୁଲତେ? ସମୁଦ୍ରକୁ। ହଉ। ତାପରେ ଏଠି ମୋ ଭାଇ ବସିଛନ୍ତି, ମୋ ଫ୍ରେଣ୍ଡ, ଆଉ ସେଠି ଭାଉଜ ବସିଛନ୍ତି। ଆଉ ଏବେ ଯିବା। ଆଉ ଡିକିରେ ମାନେ ବ୍ୟାଗଟା ରଖିଦିଏ। ଆଉ ଏକ୍ସାଇଟିଂ ମାନେ ବହୁତ ଏକ୍ସାଇଟିଂ। ଚାଲ ଯିବା। ତ ଫାଇନାଲି ଗାଡ଼ି ଭିତରେ ବସି ଯାଇଛୁ। ଆଉ ଜୟନ୍ତୀ ଲୁଚି ଯାଇଛନ୍ତି ସେପଟ। ଜୟନ୍ତୀ ଆଉ ଆମ ଦି ଝିଅ ଆଉ ବସିଯାଇଛୁ। ଗାଡ଼ି ଚାଲିଲା ସାଇଁ ସାଇଁ, ଆମେ ଚାଲୁ ରାଇ ରାଇ। ଚାଲ, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, 3 ଘଣ୍ଟା ଲାଗିବ। ଚାଲ। ତ ଭୋକ ଲାଗିଲାଣି ଆଉ ଏଠି ଦହିବରା ଘୁଗୁନି ଖାଇଦେବା। ଆଉ ଆମ ଦି ଝିଅ ଅଛନ୍ତି, ଜୟନ୍ତୀ ଅଛନ୍ତି ଆଉ ସାଙ୍ଗ ସମସ୍ତେ ଦହିବରା ଘୁଗୁନି ଖାଇଦେଇକି ପୁଣି ଗାଡ଼ିରେ ବସିକି ଯିବା। କ'ଣ କହୁଛୁ ଶୁନୁ, ଦହିବରା ଘୁଗୁନି ଖାଇବୁ ନା? ସେ ଦହିବରା ଘୁଗୁନି ଖାଇବନି, କହୁଛି ଚକୋଲେଟ୍ ଖାଇବ। ତ ଫ୍ରେଣ୍ଡସ୍, ନେଇ ଆସିଛି ଲେମ୍ବୁ, କାହିଁକିନା ଜୟନ୍ତୀକୁ ବାନ୍ତି ଉଠଉଛି। ମୁଁ ଜାଣିଥିଲି ବାନ୍ତି ଉଠାଏ ବୋଲି, କାହିଁକିନା ଲଙ୍ଗ ରାସ୍ତା ଯିବା ତ। ଆଉ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ଆଉ ଜୟନ୍ତୀକୁ ବାନ୍ତି ଉଠେଇଲାଣି। ମୁଁ କେବେ ମାନେ ଲଙ୍ଗ ଜର୍ଣ୍ଣି କେବେ ଯାଇନାହୁଁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ମାନେ ଟ୍ରେନ୍ରେ ଯାଇଛୁ, ମାନେ କାର୍ରେ ଯାଇନୁ। ହେଲା, କାର୍ରେ ବାନ୍ତି ଉଠାଏ ବୋଲେ ମୁଁ ଜାଣିଲି କେତେ 7 ବର୍ଷ ପରେ ଜାଣିଲି। ବାହାଘର 7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଜୟନ୍ତୀ ବାନ୍ତି ଉଠାଏ ବୋଲି ଲେମ୍ବୁ ନେଇକି ଆସିଛି, ନିଅ। ତ ଫ୍ରେଣ୍ଡସ୍, ଏବେ ଆନନ୍ଦପୁର ଛକରେ ଅଛୁ ଆଉ ଜଷ୍ଟ ଏବେ ଟିକେ ରେଷ୍ଟ ନେଉଛୁ। ଆଉ ଦେଖିପାରୁଛନ୍ତି ଆନନ୍ଦପୁର ଛକଟା ଏଇପଟ, ଆଉ ସେପଟକୁ ଭୀମକୁଣ୍ଡକୁ ରାସ୍ତା ଅଛି। ଆଉ ଆମେ କିନ୍ତୁ ଏଇପଟେ ଅଛି ତାରିଣୀ ରାସ୍ତା। ଆମେ ଏଇପଟୁ ତାରିଣୀ ମନ୍ଦିର ହେଇକି ଆଉ ସେଇପଟେ ଭୀମକୁଣ୍ଡକୁ ଯିବା। ହେଲା, ଆଉ କ'ଣ କହୁଛ, କେତେ ଏକ୍ସାଇଟିଂ ଅଛ? ବହୁତ ଏକ୍ସାଇଟିଂ ଅଛ। ଆଉ କ'ଣ, ଆଉ ମୋ ସାଙ୍ଗର ତା ପୁଅ ଡ୍ୟାନ୍ସ କରୁଛି ଅତେ ଖୁସିର। ଆଉ ମୋ ସାଙ୍ଗ ସେ ବି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ନୂଆ ନୂଆ। ଆଉ ତାଙ୍କ ଆଇଟା କ'ଣ ଯଦି ଦେଖିବେ, କ'ଣ କହନ୍ତି ଆଇଟା ନାଁଟା, ୟୁଟ୍ୟୁବ୍ ଆଇଡି ନାଁଟା?
@Rihan1208।
@Rihan1208 search କରିଦେବେ, ଆଇଟା ପଳେଇ ଆସିବ। ଆଉ ଭାଉଜ ଏଠି ବସିଛନ୍ତି।
ସଞ୍ଜୟ DSS।
ଆଉ ଆମ ଝିଅ ବି ଏଠି ଅଛନ୍ତି। ଆଉ ଏବେ ଟିକେ ରେଷ୍ଟ ନେଲୁ ଆଉ ଏବେ ଟିକେ ଯିବା। ଆଉ ମାନେ ବସି ବସି ଟିକେ ଗୋଡ଼ ବିନ୍ଧିଲାଣି। ଆଉ ଏବେ ଯିବା ଆଉ ହେଲା, ଚାଲ ଯିବା, ଚାଲ। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯାଇ ପହଞ୍ଚିବା। ଜୟନ୍ତୀ, ଚାଲ। ହଁ। ତ ଫ୍ରେଣ୍ଡସ୍, ଆମେ ସୋରରୁ ବାହାରିଲୁ ଆଉ ଆସିକି ଏଠି ଟିକେ ରେଷ୍ଟ ନେଇଛୁ। ଆଉ ଦେଖିପାରୁଛନ୍ତି ଡିମୁଳି ଆଉ ଘଟଗାଁ ଲେଖା ହେଇଛି। ମାନେ ଏଇ ଜାଗାରେ ଆମେ ଏବେ ଅଛୁ। ଆଉ ବହୁତ ସମୟ ହେଇଗଲାଣି, ପାଖାପାଖି 2 ଘଣ୍ଟା ହେଇଗଲାଣି ଆମେ ଗାଡ଼ିରେ ବସୁ। ଆଉ ଟିକେ ରେଷ୍ଟ ନେଲୁ ଏଠି। ଆଉ ଏଇଠି ଟିକେ ରେଷ୍ଟ ନେଇକି ତାପରେ ପୁଣି ଏଇଠୁ ଯିବା। ଆହୁରି ଅଧଘଣ୍ଟା କି ଘଣ୍ଟା ପାଖାପାଖି ଲାଗିବ ବୋଧେ ଭାବୁଛି, ହେଲା ମୁଁ ତ ଜାଣିନି। ଆଉ ମୋ ସାଙ୍ଗ ଯିଏ ସିଏ କହିବେ କେତେ ସମୟ ଲାଗିବ ଆଉ।
ଆଉ 17 କିଲୋମିଟର ରହିଲା ଏଠୁ ତାରିଣୀ। ତାରିଣୀରୁ ହେଇକି ତାପରେ ଗୁଣ୍ଡିଚା ଘାଇ ଯିବା। ଗୁଣ୍ଡିଚା ଘାଇରୁ ପୁଣି ଭୀମକୁଣ୍ଡ ଯିବା।
ଆଉ 17 କିଲୋମିଟର ରହିଲା। ତ ଫ୍ରେଣ୍ଡସ୍, ଫାଇନାଲି ମା ତାରିଣୀଙ୍କ ପାଖରେ ଆସି ପହଞ୍ଚିଗଲୁଣି। ଆଉ ଗାଡ଼ି ପାର କରିକି ଆସିବୁ। ଆସିକି ଏଠିକି ଦର୍ଶନ କରିକି, ଠାକୁରଙ୍କୁ ଦର୍ଶନ କରିକି ଯାହା ଅଲଗା ଆଡ଼ିକି ଯିବୁ। ଆମେ ଟିକେ ଆଗ ଦେଇକି ଗାଡ଼ିଟା ପାର୍କ କରିବୁ, ତାପରେ ଆସିକି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏପଟ ସବୁ ବସିଛନ୍ତି। ଆସିଗଲା ଜୟନ୍ତୀ, ମା ତାରିଣୀଙ୍କ ପୀଠ ଆସିଗଲା। ଚାଲ, ଗାଡ଼ି ପାର୍କ ହେଇଯାଉ, ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ଭିଡ଼ ଦେଖିପାରୁଛନ୍ତି। ଆଉ ଏପଟ ଦେଖନ୍ତୁ, ଏପଟ ଏଟା ପଛପଟ ଗେଟ୍, ଆଗ ପଟ ଗେଟ୍ ହେଲା ସେପଟର। ଆଉ ଜୟନ୍ତୀ ଆଉ ଆମ ଦି ଝିଅ ଆଉ ଭାଉଜ ଆଉ ଭାଇ କି ଆଗର କେଠି ପଳେଇଗଲେଣି, ଖୋଜିତେ ପଡ଼ିବ। ତ ମାଆଙ୍କୁ ଦର୍ଶନ କରି ଆସିଲୁଣି। ଆଉ ଏବେ ଜୟନ୍ତୀ ଆଉ ଆମ ଦି ଝିଅ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଦେଖିପାରୁଛନ୍ତି ମନ୍ଦିର ଏଇଠି। ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିଲୁଣି। ଆଉ ଚାଲ ଯିବା ଏବେ, ଆଉ କେଠି ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲୁ ଗୁଣ୍ଡିଚା ଘାଇ ୱାଟର ପାର୍କ। ଆଉ ନା କ'ଣ ଏଟା କୁହନ୍ତି? ଆଉ ସରି, ଗୁଣ୍ଡିଚା ଘାଇ ୱାଟରଫଲ୍। ଆଉ ୱାଟର ବି ନେଇକି ଆଇଛୁ ସାଙ୍ଗର। ଆଉ ଜୟନ୍ତୀ ଅଛନ୍ତି ଆଉ ଆମ ଦି ଝିଅ କହୁଛନ୍ତି ସମୁଦ୍ର ସମୁଦ୍ର ଦେଖିବେ, ତ ୱାଟରଫଲ୍ ଦେଖେଇ ପଳେଇବୁ। ଆଉ ତ ଫ୍ରେଣ୍ଡସ୍, ୱାଟରଫଲ୍ଟା ସେଇଠି ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଚାଲ ଆଗକୁ ଯିବା। ଆଉ ଜୟନ୍ତୀ ଚାଲିଛନ୍ତି, ବହୁତ ଏକ୍ସାଇଟିଂ, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟିଂ। ଚାଲ ଚାଲ, ଜଲ୍ଦି ଚାଲ। କେ ବାଟେ ଯିବା? ଏଇ ବାଟେ ଯିବା ବୋଧେ, ଏଇ ବାଟେ ଯିବା। ୱାଟରଫଲ୍ଟା ସେଇଠି ଦେଖାଯାଉଛି ଟିକେ ହାଲକା ରଙ୍ଗ, ଆଉ ସେଇ ଆଗକୁ ଯିବା। କେ ବାଟେ? ଏଇ ବାଟେ ବାଟ ବୋଧେ, ଏଇ ବାଟେ ନା ଏ ବାଟେ ନୁହେଁ, ଏ ବାଟେ କ'ଣ ଯିବା। ଆଉ ଏ ବାଟେ ଚାଲିଛୁ, ଆଉ ପବ୍ଲିକ ପୁରା ବହୁତ ଅଛନ୍ତି। କ'ଣ ସେ ଗାଡ଼ିରେ ବସିବୁ? ହଉ ଚାଲ, ହେଠୁ ଆସିନେ ବସିବୁ, ହେଠୁ ଆସିନେ ବସିବୁ, ଚାଲ ଚାଲ। ଆଉ ଇଏ ମୋର ଫ୍ରେଣ୍ଡ ଦେଖିପାରୁଛନ୍ତି, ଆଉ ସେ ବି ବ୍ଲଗିଂ କରୁଛନ୍ତି। କ'ଣ ଏଠି କ'ଣ ଖାଇକି ଯିବା? କାକୁଡ଼ି କ'ଣ ଅଛି ଏଠି? ଜାମୁକୋଳି ଅଛି, କାକୁଡ଼ି, ଅନାରସ ଖାଇକି କିଛି ଯିବା ଆଉ ଭାବୁଛନ୍ତି। ଆଉ କ'ଣ ଖାଇବା ଚାହୁଁଛନ୍ତି? ଜାମୁକୋଳି ନା ଅନାରସ ନା କ'ଣ କାକୁଡ଼ି, କ'ଣ ଖାଇବ?
କାକୁଡ଼ି ଦଉଛନ୍ତି ପର ପିସ୍ କରିକି।
କାକୁଡ଼ି, କାକୁଡ଼ି ଖାଇବା ଚାଲ। ହଉ, କାକୁଡ଼ି ଦିଅ ଆମକୁ, କାକୁଡ଼ି, କଞ୍ଚା ଲଙ୍କା, ବିଟ ଲୁଣ ପକେଇକି ଦିଅ କାକୁଡ଼ି। ତ ଏବେ ଜୟନ୍ତୀ ଜାମୁକୋଳି ଖାଉଛନ୍ତି, ବହୁତ ବଢ଼ିଆ। କେମିତି ଲାଗୁଛି, ମିଠା ନା କଷା? ମଝି ମଝିଆ ଅଛି। ହଉ ହଉ, ଆମେ ଏଠି କାକୁଡ଼ି ନେଇକି ଯାଉଛେ, ଆଉ ସେଠି ୱାଟରଫଲ୍ ଦେଖିବା। କାକୁଡ଼ି ନେଇକି ଯାଉଛେ, ସମସ୍ତେ ଏଠି ଖାଇବା ଦେଖିବା। ତାପରେ ଆମ ଝିଅ ଏଠି ଝୁଲିଏ କ'ଣ କହିଲେଣି, ଆସିଲେ ଦେଖିବା ଝୁଲିଆ ଆଉ ଝୁଲିଆ ଆଉ। ଚାଲ, ତ କାକୁଡ଼ି ବନଉଛନ୍ତି 10ଟା, 10ଟା ନେଇକି ଯିବା। ତ ଫ୍ରେଣ୍ଡ, ଭୋକ ବହୁତ ଜୋର ଲାଗିଲାଣି, ଆଉ ନେଇ ଆସୁଛୁ କାକୁଡ଼ି। ଏଇଟାରେ ଅଛି କାକୁଡ଼ି ଅଛି, ଆଉ ନେଇ ଆସୁଛୁ, ଆଉ ଯାଇକି ସେଠି ୱାଟରଫଲ୍ ଦେଖିବା ଆଉ ଖାଇବା। ଆଉ ସମସ୍ତେ ଭୋକ ଲାଗିଲାଣି, ମୋ ସାଙ୍ଗ ତୋର ଚାଟ ଆଣିକି ଖାଇଲାଣି। ଆଉ ଏଠି କ'ଣ କିଣାକିଣି କରୁଛନ୍ତି ଭାଉଜ। ଏଠି ଜାମୁକୋଳି, ପେଡ଼ା, କେତେ ରକମ ଜିନିଷ ଅଛି। ଆଉ ତାହେଲେ ୱାଟରଫଲ୍ ଦେଖି ଆସିବା, ତାପରେ କିଣାକିଣି କ'ଣ କରିବା। ତାହେଲେ ସେଠି କାକୁଡ଼ି ଖାଇବା, ୱାଟରଫଲ୍ ଦେଖିବା ହେଲା। ତ ଫାଇନାଲି ୱାଟରଫଲ୍ ପାଖରେ ଆସି ପହଞ୍ଚିଗଲୁଣି, ଆଉ ଦେଖିପାରୁଛନ୍ତି ସେଇଠି ୱାଟରଫଲ୍ଟା। ଆଉ ସମସ୍ତଙ୍କ ସାଉଣ୍ଡ ଜୋର ହେଉଥିବ, କାହିଁକି ଗୋଟେ ମାଇକ୍ ବି ଆଣିଥିଲି, କିନ୍ତୁ ଶସ୍ତା ମାଇକ୍ ଆଣିଥିଲି, ସେ ମାଇକ୍ ବି ସାଉଣ୍ଡ କାଟି ପାରୁନାହିଁ, ସେଥିପାଇଁ ଡାଇରେକ୍ଟ କହୁଛି, ମାଇକ୍ ବି ଲଗେଇ ନାହିଁ। ଏମିତି ଆହୁରି ଭଲ କ୍ଲିୟର ଶୁଭା ହେଉଛି, ଆଉ ସାଉଣ୍ଡ ସମସ୍ତ ହେଉଥିବ। ଦେଖିପାରୁଛନ୍ତି ୱାଟରଫଲ୍, ପାଣି ଛିଟକା ଏତେ ଯାଏଁ ବି ପଡ଼ୁଛି, ଆଉ ବହୁତ ଲୋକ ଏଠି ଅଛନ୍ତି ଦେଖିପାରୁଛନ୍ତି। ଆଉ ଭିତରକୁ ଯିବା, ଚାଲ ଭିତରୁ ତଳକୁ ଯିବା ଚାଲ। ତ ଏଇଠୁ ଦେଖିପାରୁଛନ୍ତି ଭିଉ କେମିତି ଦେଖାଯାଉଛି। ଚାଲ ତଳକୁ ଯିବା। ଜୟନ୍ତୀ ଏଠି ଚାଟ୍ ଖାଉଛନ୍ତି, ଚାଲ ତଳକୁ ଚାଲ, ତମେ ତ ଖାଇବାରେ ବ୍ୟସ୍ତ। ଆଉ ଚାଲ, କେତେ ସୁନ୍ଦର ନଜାରା। ପାଣି ଛିଟକା ପଡୁଛି ମୋବାଇଲ ଉପରୁ, ପାଣି ଛିଟକା ପଡୁଛି। ଆମେ କାହିଁକିନା ମୋବାଇଲ ସୁଟ୍ କରୁନା। ହଉ ଚାଲୁ ଦେଖିବା କ'ଣ ହଉଛି। ୱାଟରପ୍ରୁଫ୍ ମୋବାଇଲ ବି ନୁହେଁ, ପାଣି ଛିଟକା ପଡୁଛି। ହଉ ଚାଲ ଚାଲ, ତଳ ଯାଏଁ ଯିବା। କେତେ ସୁନ୍ଦର ନଜାରା। ଆଉ ଜୟନ୍ତୀ ଏଠି ଆସୁଛନ୍ତି ପାଉଚରେ ଉଲେଇ ଉଲେଇ। ଆମ ଦି ଝିଅ। ଶୁନୁ, ଏଟା କ'ଣ ହେଲା? ଏଟା ସମୁଦ୍ର ନା ଏଟା କ'ଣ? ଏଟା ୱାଟରଫଲ୍, ୱାଟରଫଲ୍। ଆଉ ଜୟନ୍ତୀ ଏଠି କ'ଣ କାକୁଡ଼ି ଧରିଛନ୍ତି ଆଉ ଆଣିଛନ୍ତି ଖାଇବା ପାଇଁ। ଏଠି ଖାଇବେ, ବସିକି ଦେଖିବେ କେତେ ସୁନ୍ଦର ନଜାରା। ୱାଓ, ମସ୍ତ, ଏମାଜିଂ, ୱାଓ। ଜୟନ୍ତୀ, କେମିତି ଲାଗୁଛି ୱାଟରଫଲ୍?
ବଢିଆ ଲାଗୁଛି, ବହୁତ ସୁନ୍ଦର ବି ହେଇଛି।
କହୁନୁ, ମିଠା, ଭାରି ମିଠା। ତ କେତେ ସୁନ୍ଦର ୱାଟରଫଲ୍, ପାଣି ଛିଟକା ଆସି ମୋବାଇଲରେ ପଡୁଛି, ବହୁତ ବଢିଆ। ଯାଉ ୱାଟରଫଲ୍ ନୁହେଁ, ୱାଟରପ୍ରୁଫ୍ ମୋବାଇଲ ନୁହେଁ। ଦେଖିବା କ'ଣ ହଉଛି ଆଗକୁ। ଆଉ ମୋ ସାଙ୍ଗର ପୁଅ ଏଇ ବେଶୀ ଚଗଲା ହଉଛି, ଆଉ ମୋ ଦି ଝିଅ ଏଠି। ଶୁନୁ, ୱାଟରଫଲ୍ ଦେଖିଲି ନା? ୱାଟରଫଲ୍ ଦେଖିଲି ନା? ଆଉ ବହୁତ ମଜା ଆସିଲା। ତାପରେ ଆଗକୁ ଦେଖିବା, ଆଉ କୋଉଠି କୋଉଠି ଯାଉଛି ଦେଖିବା। ଆଉ ଆଗକୁ କୋଉଠି କୋଉଠି ଯିବା ମୋ ସାଙ୍ଗ କହିବ, କୋଉଠି ଯିବା ପରେ?
ତାପରେ ଯିବା ଭୀମକୁଣ୍ଡ।
ଭୀମକୁଣ୍ଡ, ଭୀମକୁଣ୍ଡ ଚାଲ।
ଚାଲ ଚାଲ।
ହେଇଗଲା ଏତିକି, ଚାଲ ଭୀମକୁଣ୍ଡ ଯିବା। ତ ୱାଟରଫଲ୍ ଦେଖିକି ଆସିଲୁଣି, ଏବେ କେଇଠି ଯିବା ଜାଣିଛ ନା? ଭୀମକୁଣ୍ଡ ହେଲା, ଚାଲ ଭୀମକୁଣ୍ଡ ଯିବା। ସୁନୁ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆମ ଦି ଝିଅ ଦେଖିପାରୁଛନ୍ତି ଗାଡ଼ିରେ ବସିଛନ୍ତି, ଆଉ କହିଲେ ଏଇଠି ବସିବେ। ତ 20 ଟଙ୍କା ଲେଖେ ଏ ଜାଗାରେ। ତ ଆମ ସହରରେ 30 ଟଙ୍କା ହେଲା, ଯେତେବେଳେ ମିନି ବଜାର ପଡ଼େ, ଏଠି 20 ଟଙ୍କା, ବହୁତ ଶସ୍ତା ଅଛି, ବହୁତ ବଢ଼ିଆ। ଆଉ ଜୟନ୍ତୀ ଏଠି ବସିଛନ୍ତି, ତମେ ଝୁଲିବ କି? ଗାଡ଼ିରେ ବସୁନ, କହୁନ, ଏତେ ସମୟ ଗାଡ଼ିରେ ବସି ବସି ଆଇଲ।
ତମ ବୁଲେଟରେ ବା ବସି ଆଉ ଗାଡ଼ି।
ମୋ ବୁଲେଟ୍ ତ ମାନେ ସମସ୍ତଙ୍କଠୁ ଅଲଗା ହେଲା। ଆଉ ଏଠି ମୋ ସାଙ୍ଗ ଆଉ ଭାଉଜ ବସିଛନ୍ତି।
ତ ଫ୍ରେଣ୍ଡସ୍, ଆମ୍ବ ନେଇଗଲେ 3 କିଲୋ, ଦେଖିପାରୁଛନ୍ତି 3 କିଲୋ ଆଉ 30 ଟଙ୍କା ଲେଖେ କିଲୋ। ଆଉ ଆମ ସରରେ ହେଲା କେତେ? 100 ଟଙ୍କା ଲେଖେ କିଲୋ, ଏଠି 30 ଟଙ୍କା ଦେଖିପାରୁଛନ୍ତି। ଏଟା କେଠି ନା ଗୁଣ୍ଡିଚା ଘାଇ ୱାଟରଫଲ୍, ବହୁତ ଶସ୍ତା। ତ ନେଇ ଆଇଲେ 3 କିଲୋ। ଚାଲ ଯିବା ଏବେ। ତ ଫ୍ରେଣ୍ଡସ୍, ଗୁଣ୍ଡିଚା ଘାଇ ୱାଟରଫଲ୍ ଦେଖି ଆସିସାରିଲୁଣି ଆଉ ଏବେ ଯିବୁ ଭୀମକୁଣ୍ଡ। ଆଉ ଭୋକ ଲାଗିଲାଣି, ଫାଷ୍ଟ ଯିବୁ ହୋଟେଲରେ ଖାଇଦେବୁ କିଛି, କାହିଁକିନା କିଛି ମାନେ ଜଳଖିଆ ଯାହା ଖାଇଛୁ, ଭାତ ଖାଇନାହୁଁ। ଆଉ ଭାତ ଖାଇବୁ, ଗଲାବେଳକୁ ତ ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ, ଆଉ ଦ୍ୱିପହରେ ଖାଇଦେବା, ଭାତ ଖାଇଦେବା। ତ ଫ୍ରେଣ୍ଡସ୍, ହୋଟେଲରୁ ଖାଇସାରିଲୁଣି। ଆଉ ମା ଠାକୁରାଣୀ ହୋଟେଲ ଲଜ୍ ଦେଖିପାରୁଛନ୍ତି। ତ ଜାଣିପାରୁଥିବେ, ଏଇ ଫ୍ରଣ୍ଟ କ୍ୟାମେରା ବୋଧେ ଉଲ୍ଟା ଦେଖାଯାଉଥିବ ପ୍ରାୟ। ମା ଠାକୁରାଣୀ ହୋଟେଲ ଓ ଲଜ୍ ଲେଖା ହେଇଛି। ଆଉ ସେଇଠି ଖାଇଲୁ। ଆଉ ଏବେ ଯିବୁ କ'ଣ, ଭୀମକୁଣ୍ଡ ଯିବୁ। ଆଉ ସେଠୁ ହେଇକି ଡାଇରେକ୍ଟ ଘରକୁ ପଳେଇବୁ। ଆଉ ଏଠୁ ଭୀମକୁଣ୍ଡ ଲାଗିବ ଘଣ୍ଟାଟେ ଲାଗିବ। ଆଉ ସେଠୁ ପୁଣି ଘରକୁ ଆମକୁ 4 ଘଣ୍ଟା ଲାଗିବ ସୋରକୁ ହେଲା। ତ ଆଜି ଘରେ ପହଞ୍ଚୁ ପହଞ୍ଚୁ ରାତି 10ଟା ପ୍ରାୟତଃ ହେଇଯିବ। ଆଉ ଚାଲ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ଭୀମକୁଣ୍ଡର ଯାଇକି ସେଠି କିଛି ସୁଟ୍ କରିକି ଡାଇରେକ୍ଟ ଘରକୁ। ଆଉ ତ ଫାଇନାଲି ଭୀମକୁଣ୍ଡ ପହଞ୍ଚିଗଲେଣି। ଆଉ ଜଷ୍ଟ ଏବେ ଓହ୍ଲେଇଲୁ ଏଇ। ଆଉ ଆମ ଝିଅ ଶୋଇ ପଡ଼ିଥିଲା, ଏଇ ଉଠିଲା, ଏଇ ଶୋଇ ପଡ଼ିଥିଲା, ଏଇ ଅଧା ନିଦରେ ଅଛି ଏଇ। ଆଉ ଜୟନ୍ତୀ ବି ନିଦର ଅଧେ ଥିଲେ, ଆଖି ନାଲ ପଡ଼ିଗଲାଣି, ମେକଅପ୍ ଉତରିଗଲାଣି ଟିକେ, ଆଉ ଟିକେ ମେକଅପ୍ ଦେଇଦିଅ। ଆଉ ସବୁଠୁ ବେଷ୍ଟ ପ୍ଲେସ୍ ଭୀମକୁଣ୍ଡଟା ଭାବୁଛି, ମୋତେ ଲାଗୁଛି। ଆଉ ନେଟ୍ରେ ଦେଖିଥିଲି, ବଢ଼ିଆ ଲାଗିଥିଲା। ତ ଜଷ୍ଟ ପାଖରେ ଏଇଠି ସଁ ସାଁ ସାଉଣ୍ଡ ଶୁଭା ହେଲାଣି, ସେଇପଟିକି ଯିବା। ଆଉ ଆମ ସାଙ୍ଗରେ ଆସୁଛନ୍ତି ସେ ବି, ଆଉ ଦେଖିପାରୁଛନ୍ତି ତାଙ୍କର ବି ଭ୍ଲଗ୍ ହେଉଛି। ଆଉ ଆମ ଦୁଇ ଜଣ ସାଙ୍ଗର ଭ୍ଲଗ୍ ହେଉଛି। ମୋ ଚ୍ୟାନେଲ୍ ଚଢ଼ା ହେବ, ତାଙ୍କ ଚ୍ୟାନେଲ୍ ଛଡ଼ା ହେବ। ତାଙ୍କ ଆଇଡ଼ି ତ ମୁଁ କହିଦେଇଥିଲି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା
@Rihan1208।
@Rihan1208 search କରିଦେବେ, ତାଙ୍କ ଆଇଡ଼ି ଟିକେ ଆସିଯିବ। ଆଉ ଟିକେ ମାନେ ନୂଆ ଚ୍ୟାନେଲ୍ ଅଛି, ଭ୍ୟୁ ଟିକେ କରିଦେବେ, ଭ୍ୟୁ ଯାଇକି ଆଉ ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ହେଲା। ତ ଆଉ ଡେରି ନ କରିକି ଯିବା ଭୀମକୁଣ୍ଡକୁ ଆଉ ବୁଲି ଆସିବା। ଏକ୍ସାଇଟିଂ, ଏକ୍ସାଇଟିଂ, ଭେରି ଏକ୍ସାଇଟିଂ। ଚାଲ ଚାଲ ଯିବା, ଚାଲ ବୁଲି ଆସିବା, ଚାଲ ଭୀମକୁଣ୍ଡ। ଆଉ ଡେରି ନ କରି ଚାଲ ଆସ। Welcome to Bhimkund watch tower ହେଲା। ତ ମେନ୍ ଗେଟ୍ ଏଇଟା, ଆଉ ଏଇବାର ଦେଇକି ଯିବା। ତ ଫାଇନାଲି ଟିକଟ କଟା ସରିଲାଣି, ଜଣକା 10 ଟଙ୍କା ଲେଖେ। ଆଉ ଆମେ 4 ଜଣ ଆସିଥିଲୁ, 40 ଟଙ୍କା। ଆଉ ଆମ ଝିଅର ମାନେ ପଡ଼ିଲାନି, ଛୋଟ ପିଲା ବୋଲି। ଆଉ ଦେଖିପାରୁଛନ୍ତି ଗେଟ୍ଟା ସେଇଠି, ଆଉ ଏଇଟା ଏଣ୍ଟ୍ରି ଗେଟ୍ ଏଇଟା। ଆଉ ସେଇଠୁ ଆମେ ଯିବା, ଆଉ ସେଇଠୁ ଯିବା। ଆଉ ଏଠିକି ଆସିବେ, ଦେଖିବେ, ଆସିବେ, ଛୋଟ ପିଲାଙ୍କୁ ଟିକେ ଲକ୍ଷ୍ୟ କରିବେ। ଜୟନ୍ତୀ, କେତେ ଏକ୍ସାଇଟିଂ? ବହୁତ। ତ ଏଠି କ'ଣ ଲେଖା ହେଇଛି? ୱେଟିଂ ହଲ୍, ମାନେ ୱେଟ୍ କରିବ ନା କ'ଣ ଏମିତି। ମାନେ ଏଠି ବସିବା ପାଇଁ ମଧ୍ୟ ସୁବିଧା ଅଛି, ସେଇଠି ଅଛି ବସିବା ପାଇଁ ହେଲା। ଏଇଟା ୱେଟିଂ ହଲ୍, ମାନେ ଏଇଠି ଆମେ ବସିପାରିବା। ଆଉ ଦେଖିପାରୁଛନ୍ତି ଲୋକେସନଟା କେମିତି, ୱାଓ, କେତେ ସୁନ୍ଦର ଲୋକେସନ୍। ସେପଟରୁ ଆସିଲେ ମେନ୍ ଜିନିଷଟା ହେଲା ଏଇଠି। ଆଉ ଏଇଠି ବହୁତ ଭିଡ଼ିଓ ବି ସୁଟିଂ ହେଇଛି, ମାନେ ଫିଲ୍ମ ଗୀତ ବି ସୁଟିଂ ହେଇଛି। ଆଉ ଦେଖିଥିବେ ଏଇ ପ୍ଲେସଟା କେତେ ସୁନ୍ଦର ଲାଗୁଛି। ଜୟନ୍ତୀ, କେତେ ବଢ଼ିଆ ଲାଗୁଛି ନା? ଶୁଣ, ଦେଖ ହେଲା ପାଣି ଖାଲି। ଏଇ ସମୁଦ୍ର, ଏଇ ସମୁଦ୍ର, ସମୁଦ୍ର ନା ଶୁଣ, ଏଇଟା ସମୁଦ୍ର ନା? ଏଇ ସେ ପୁରୀ ଯାଇଛନ୍ତି, ସେଇଟା ସମୁଦ୍ର କହିବେ ନା, ସେ ଜାଣିପାରିବେନି କ'ଣ ହଉଛି ଆଉ ହେଲା। ଆଉ ଝିଅକୁ ଧରିକି ଆଣିଥିବୁ। ଆଉ ଦେଖିପାରୁଛନ୍ତି ଲୋକେସନଟା କେମିତି, ୱାଓ। ଆଉ ଦେଖନ୍ତୁ ପାଣି ପୁରା ଜବରଦସ୍ତ ପାଣି ଚାଲିଛି, ପାଣି ପୁରା ଚାଲିଛି ଜବରଦସ୍ତ ହେଲା। ଏଇକିନା ମାନେ ବର୍ଷା ଦିନିଆ ବୋଲି ପାଣି ପୁରା ପ୍ରବଳ ପାଣି ଅଛି। ଆଉ ଚାଲ ମାନେ ଆଗକୁ ଯିବା। ମାନେ ପାଣିର ଢେଉ ଦେଖନ୍ତୁ, କେତେ ସୁନ୍ଦର ପାଣିର ଢେଉ ଚାଲିଛି, ମାନେ ପୁରା ଜବରଦସ୍ତ ପାଣି। ମାନେ ଜାଗା ନଜାରାଟା ମାନେ ଏତେ ସୁନ୍ଦର ଲାଗୁଛି, ଯେତେ ଦେଖୁଥିବ ସେତେ ସୁନ୍ଦର ଲାଗୁଥିବ। ଆଉ ସେପଟେ ଦେଖନ୍ତୁ, ଏପଟେ ପାଣି ଯାଉଛି, ସେପଟେ ପାଣି ଯାଉଛି, ସେଠି ମିଶୁଛି ହେଲା। ଆଉ ଏପଟରେ ବି ଦେଖିଦେବା, ଏପଟରେ ବି ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି, ପୁରା ଜବରଦସ୍ତ ନଜାରା। ଆଉ ଜୟନ୍ତୀ, ଏଇଠି କେମିତି ଲାଗୁଛି? ବଢିଆ ଲାଗୁଛି, ମିଠା, ଭାରି ମିଠା। ଯାଇତେ ଇଚ୍ଛା ହଉନି ଏତେ ଲାଗୁଛି। ମାନେ ଆଜି ଆମର ଯିବାର ଘରକୁ ପ୍ଲାନ୍ ଅଛି, ମାନେ ରହିବାର ଦିନେ ରହିଥାନ୍ତୁ ଆଉ, କାହିଁକିନା ସେ ଭାଇ ରହିବେନି ନା, ଆଉ ସେଥିପାଇଁ ଆମକୁ ଯାଇତେ ପଡ଼ିବ ହେଲା। ଆଉ ପଳେଇବା, ଆଉ କ'ଣ କରିବା? ଯାଉ ଅଧଘଣ୍ଟେ ଘଣ୍ଟେ ପାଇଁ ଯେତେ ମନ ଇଚ୍ଛା ଦେଖ, ଖୁସି ରୁହ, ନିଜକୁ ଭୁଲି ଯାଅ, ମତେ ଭୁଲିବନି ହେଲା। ଆଉ ଶୁଣୁ, ଭଲ ଲାଗୁଛି ନା? କେତେ ପାଣି ଲୋ, ବହୁତ ପାଣି ହେଲା। ବଢ଼ିଆ ଲାଗିବ ଏଇ ଜାଗାକୁ ଥରେ ଆସନ୍ତୁ, ବଢ଼ିଆ ଲାଗିବ। ଏଇ ଜାଗାର ବି ଫିଲ୍ମ ସୁଟିଂ ହେଇଛି, ମୁଁ କହିଥିଲି, ଆଉ ସମସ୍ତେ ତ ଦେଖିଥିବେ, ମୁଁ କ'ଣ କହିବି ହେଲା। ତ ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଯିବା, ମାନେ ସେଇ ଉପରକୁ ଯାଇକି ସୁଟ୍ କରିବା ହେଲା। ଦେଖ କେମିତି ଲୋକେସନଟା କେମିତି ଦେଖାଯାଉଛି। ଚାଲ ଜୟନ୍ତୀ, ଯିବା। ତ ଏବେ ମୁଁ ଉପରକୁ ପଳେଇ ଆସିଛି, ଆଉ ଉପରେ କେମିତି ଲୋକେସନଟା ଦେଖିଦିଅନ୍ତୁ। ଆଉ ଉପରୁ ଏମିତି ଦେଖାଯାଉଛି। ସେଠୁ ଆମେ ଆସିଥିଲୁ ଗେଟ୍ କତିରୁ, ମେନ୍ ଗେଟ୍ କତିରୁ। ଆଉ ଉପରେ ଏଇପଟେ ଦେଖନ୍ତୁ, ଆଉ ଏଇପଟେ ଦେଖନ୍ତୁ, ଏଠି ଢେର ଭିଡ଼ ବି ହେଇଛି। ସେଇପଟେ ଯିବା। ତ ଫ୍ରେଣ୍ଡସ୍, ଆମେ ଉପରକୁ ଯାଇଥିଲୁ, ଏଠି ବହୁତ ଭିଡ଼, ସେଥିପାଇଁ ମଝି ଜାଗା ପଳେଇ ଆସୁଛି। ଏଠି ପୁରା ଫାଙ୍କା। ଏଇଠୁ ବୁଲିକି ଚାରିପଟେ ପୁରା ଲୋକେସନଟା ଦେଖିବା। ଏଟା ବହୁତ ଗଭୀର କାଡ଼େ ଦେଖିଥିବେ, ଆଉ ମୁଁ ଦେଖିଥିଲି ମାନେ ଭିଡ଼ିଓରେ। ଆଉ ଏଠି ଦେଖିଲା ବେଳେ ଖାଲି ପାଣି ପାଣି, ଆଉ କିଛି ଦେଖାଯାଉନି, ଖାଲି ପାଣି, ବର୍ଷା ଦିନିଆ ତ। ତ ଚାରିକଡ଼ ବୁଲିକି ଟିକେ ଦେଖିଦେବା। ଆଉ ଦେଖିପାରୁଛନ୍ତି, ଏଠି ଗୋଟେ ଅଛି ମାନେ ଫଟୋ ସୁଟ୍ ପାଇଁ, ଏଠି କେତେ ସୁନ୍ଦର ଲଗା ଅଛି। ଆଉ ସେପଟରୁ ବି ପାଣି ଆଉଛି, ସେପଟରୁ ବି, ଆଉ ସେକଡ଼ ସାଇଡ଼ରୁ ବି ପାଣି ଆଉଛି। ସେକଡ଼ ସାଇଡ଼ ତ ବହୁତ ଆକାର ପାଣି ଆଉଛି, ଦେଖିପାରୁଛନ୍ତି, ପୁରା ସେ ପଦା ମଦା ହେଇକି ଆସୁଛି। ଏଇ ଦେଖନ୍ତୁ, ପୁରା ସେ ଏରିଆ ପୁରା ନେଇକି ଆସୁଛି ପାଣି ହେଲା। ମାନେ ସେପଟ ଗୋଟେ ଲାଇନ୍, ଏପଟ ଗୋଟେ ଲାଇନ୍, ଆଉ ସେ ମଝିରୁ ଆସୁଛି, ଆଉ ସବୁ ମିଶିକି କେବଳ ସେଇଆଡ଼ିକି ଯାଉଛି। ଆଉ ସେଠି ଯାଇକି କେଇଠି ମିଶି ମୁଁ ତ ଜାଣିନାହିଁ, କିନ୍ତୁ ମିଶି ତ ଗୋଟେ କେଇଠି, ଆଉ ଆପଣ ଦେଖିଦେବେ ନେଟ୍ରୁ। ହଉ ଜୟନ୍ତୀ, ସେଇଠି ଯିବା ନା ଏଇଠି ଯିବା ନା? ତାହେଲେ ଆମେ ସେଇଠି ଯିବା। ତ ଫାଇନାଲି ଏଇ ଲୋକେସନକୁ ପଳେଇ ଆସିଲେ, ଦେଖିପାରୁଛନ୍ତି କେତେ ସୁନ୍ଦର ଲୋକେସନ୍। ଆଉ ସେଇଠୁ ଆମେ ଦେଖୁଥିଲେ ଏଇ ଜାଗାକୁ ଆସିବା ପାଇଁ, ତ ଏଇ ଜାଗା ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆମ ଦୁଇ ଝିଅଟି ଜୟନ୍ତୀ ଧରିଛନ୍ତି। ଆଉ ଦେଖିଦିଅ ଏଇ ଜାଗାକୁ, ଯେତେ ଥର ଦେଖିଛି ସେତେ ଥର ଇଚ୍ଛା ହେଉଛି ଆଉ ଥରେ ଦେଖିବା ପାଇଁ। ଏତେ ସୁନ୍ଦର ନଜାରା, ବଢ଼ିଆ ଲାଗୁଛି। କ'ଣ କହୁଛି ଝିଅ?
ଗଛ ସବୁ ଉଠୁଛି।
ହଁ।
ଗଛ ଉଠୁଛି।
ଓହୋ, କହୁଛି ପାଣି ଭିତରେ ଗଛ ଉଠିଛି ସବୁ। ତ ଫ୍ରେଣ୍ଡସ୍, ସେଠୁ ବୁଲିକି ଆସିଲୁଣି, ଆଉ ଏବେ ଘରକୁ ଯିବା। ଆଉ କିଛି କେଣେ ବୁଲିବାର ନାହିଁ, ଡାଇରେକ୍ଟ ସିଧା ଘରକୁ। ଏବେ ଘରକୁ ଯାଉଛେ।
ହଁ, ଯାଇତେ ତ ଇଚ୍ଛା ନାହିଁ।
ଯାଇତେ ତ ଇଚ୍ଛା ନାହିଁ, କିନ୍ତୁ ଯିବା। ଆଉ ଜୟନ୍ତୀ ତାରିଣୀ ପାଖରୁ କ'ଣ ଲଗେଇଥିଲେ, ଟୀକା ଲଗେଇଥିଲେ, ଆଉ ଏତେ ଯାଏଁ ବି ଅଛି। ଆମର ଦେଖିବା, ସୁନୁର ଲିଭିଗଲାଣି, ଆମ ଝିଅର ଲିଭିଗଲାଣି ହେଲା, ମୋର ବି ଲିଭିଗଲାଣି, ତାର କିନ୍ତୁ ଅଛି ହେଲା। ଭଲ ମେକଅପ୍ ଲଗେଇଥିଲା ନା, ସେଥିପାଇଁ ମାନେ ଝାଳ ବୋହିନି କି ଲିଭି ନାହିଁ ହେଲା। ଗୋଟେ ମେକଅପ୍ର ଗୋଟେ ବଢ଼ିଆ ଜିନିଷ ଫାଇଦା ମିଳିଲା ନୁହେଁ କି? ଏବେ ଚାଲ ଘରକୁ ଯିବା। ଘରୁ ଯାଇଛୁ ପଡ଼ିଆ, ଆଉ ତ ଭିଡ଼ିଓ ହେଇପାରିବନି, ଆଉ ସଞ୍ଜ ହେଇଯିବ ଘରକୁ ଗଲା ବେଳକୁ। ଏଇଠୁ ଆମେ ଭିଡ଼ିଓ ଏଣ୍ଡ ବି କରିଦେବା ନୁହେଁ କି? ଟାଟା, ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ଜାଣିଛି କ୍ଲିୟର ସାଉଣ୍ଡ ଆସିଥିବନି, ତାପରେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଯଦି। ହଉ, ଆଉ କ'ଣ? Bye bye, bye bye.